ବିଦାୟ ସମୟରେ ଭୋ ଭୋ ହୋଇ କାନ୍ଦିଲେ ଜାଗୃତି ଶୁକ୍ଲା। ଜାଗୃତିଙ୍କ ଲୁହ ଦେଖି ସମ୍ଭାଳି ପାରିଲେନି ଅନୁଭବ। ଅନୁଭବ କହିଲେ, ମୁଁ ବଞ୍ଚିଥିବା ଯାଏଁ ତମ ଆଖିରେ ଲୁହ କେବେ ବି ଦେବିନି। ସବୁ ଅପେକ୍ଷାର ଅନ୍ତ ଘଟାଇ ନିଜ ବାନ୍ଧବୀକୁ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି ଅନୁଭବ। ଆଠ ଦିଗପାଳଙ୍କୁ ସାକ୍ଷୀ ରଖି ଜାଗୃତି ଶୁକ୍ଲା ପାଲଟିଛନ୍ତି ଅନୁଭବଙ୍କ ସ୍ତ୍ରୀ। ମଥାରେ ପିନ୍ଧିଛନ୍ତି ଅନୁଭବଙ୍କ ନାଁର ସିନ୍ଦୁର, ହାତରେ ଶଙ୍ଖା, ବେକରେ ଅନୁଭବଙ୍କ ନାଁର ମଙ୍ଗଳସୂତ୍ର। ପଡ଼ିଯାଇଛି ଅନୁଭବ ଆଉ ଜାଗୃତିଙ୍କର ହାତଗଣ୍ଠି। ଆଉ ବେଦୀ ଉପରେ ଦୁହେଁ ବେଶ ମୌଜ ମସ୍ତି କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ କିନ୍ତୁ ଆସିଛି ଏମିତି ଏକ ଦୃଶ୍ୟ, ଯେଉଁଥିରେ ଜାଗୃତି ମୌଜ ମସ୍ତି କରୁନାହାନ୍ତି କି ହସୁନାହାନ୍ତି, ବରଂ ଭୋ ଭୋ ହୋଇ କାନ୍ଦୁଛନ୍ତି। ନିଜ ପରିବାରକୁ ଛାଡ଼ି ଓଡ଼ିଶାର ବୋହୂ ହୋଇ ଆସୁଥିବା ବେଳେ ସେ ପୁରା ଭାବବିହ୍ୱଳ ହୋଇପଡ଼ିଛନ୍ତି। ବିଦାୟ ସମୟରେ ଜାଗୃତିଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। କାନ୍ଦୁଛନ୍ତି ବନ୍ଧୁବାନ୍ଧବ, ପ୍ରିୟ ପରିଜନ। ଏ ଦୃଶ୍ୟ ଦେଖି ଅନୁଭବ ବି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଅନୁଭବ ଜାଗୃତି ହେଲେ ସ୍ୱାମୀ ସ୍ତ୍ରୀ। ପଛ କଥା ସବୁ ଭୁଲି ଏକ ନୂଆ ସଂସାର ଦୁହେଁ ଗଢ଼ିବାକୁ ଯାଉଛନ୍ତି। ଜାଗୃତିଙ୍କୁ ଅନେକ ଘର ଭାଙ୍ଗି କହୁଥିବା ବେଳେ ଏବେ ଜାଗୃତିଙ୍କୁ ସମସ୍ତେ ନୂଆ ଭାଉଜ କହି ଡାକିବା ଆରମ୍ଭ କରିଦେଇଛନ୍ତି। ସେପଟେ ନୂଆ ବୋହୂକୁ ସ୍ୱାଗତ କରିବା ପାଇଁ ସଜେଇ ହେଲାଣି ଅନୁଭବଙ୍କ ବାସଭବନ। ଭଳିକି ଭଳି ଫୁଲରେ ନୂଆ ବୋହୂଟିଏ ପରି ସଜେଇ ହୋଇଛି ଅନୁଭବଙ୍କ ଘର। ବନ୍ଦାଣ ଥାଳିରୁ ଆରମ୍ଭ କରି ରୀତିନୀତି ଅନୁସାରେ ସବୁ କିଛି ସଜା ହୋଇ ରହିଛି। ଓଡ଼ିଶାରେ ଅନୁଭବଙ୍କ ସହ ଜାଗୃତି ପହଞ୍ଚିବା ମାତ୍ରେ ପୁରା ଆଡ଼ମ୍ବର ସହକାରେ ତାଙ୍କର ଗ୍ରାଣ୍ଡ ଏଣ୍ଟ୍ରି କରାଯିବ, ଯାହାକୁ ନେଇ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ସେପଟେ ଝିଅ ଜ୍ୱାଇଁଙ୍କୁ ବିଦାୟ ଦେବା ପାଇଁ ଜାଗୃତିଙ୍କ ଘରେ ସମସ୍ତ ପ୍ରସ୍ତୁତି ସରିଛି। ଆଉ ଶେଷରେ ବିଦାୟ ନେଇ ଓଡ଼ିଶା ଆସିବାକୁ ଯାଉଛନ୍ତି ଜାଗୃତି ଶୁକ୍ଲା।